ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ଅତି ପ୍ରିୟର ଆଉ ଅତି ଘୃଣା କରୁଥିବାର ସନ୍ଧ୍ୟା ଆଉ ବର୍ଷା। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓରେ। ତ ଏବେ ସକାଳର ଟାଇମ୍, ତ ମୁଁ ପୁରା ଫ୍ରେଶ୍ ହେଇସାରିଛି, ତା ସହିତ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ଯେହେତୁ ବର୍ଷା ପାଗ ଦେଇଛି। ତ ବର୍ଷା ପାଗ ମାନେ କାଲି ରାତି ସାରା ପୁରା ରାତି ତମାମ ବର୍ଷା ପକାଉଛି। ଏବେ ଆସି ଟାଇମ୍ ଆସିକି 7:30 ହେଲାଣି, ତଥାପି ବର୍ଷା ପକାଉଛି। ଦେଖନ୍ତୁ, 7:30 ଟାଇମ୍ ହେଲାଣି, ବର୍ଷା ଏପର୍ଯ୍ୟନ୍ତ ବି ପକାଉଛି। ରାତି ତମାମ ପକେଇକି ତା ମନ ବୋଧ ହେଇନି, ଏପର୍ଯ୍ୟନ୍ତ ଆହୁରି ବର୍ଷା ପକାଉଛି। ତ ବର୍ଷା ପାଗରେ ସମସ୍ତେ କେମିତି ଅଛନ୍ତି, ସୁସ୍ଥ ଅଛନ୍ତି ନା ନାହିଁ, ନିହାତି କମେଣ୍ଟ କରିକି ଜଣେଇବେ। ପ୍ରଥମେ କମେଣ୍ଟ କରିକି ଜଣେଇବେ ବର୍ଷା ପାଗରେ ସମସ୍ତେ କେମିତି ଅଛନ୍ତି। ତ ମୁଁ ତ ପୁରା ବଢ଼ିଆ ସେ ଅଛି, ମୋ ଝିଅ ବି ପୁରା ବଢ଼ିଆ ସେ ଅଛି। ଦେଖନ୍ତୁ, ଆଉ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି ଆପଣଙ୍କୁ ଝରକାରେ, ମୁଁ କହିପାରିବିନି, କିନ୍ତୁ ଆହୁରି ଏପର୍ଯ୍ୟନ୍ତ ବି ବର୍ଷା ଟିପ ଟିପ କରୁଛି। ତ ହଉ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ କେହି ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ କେବେ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଗୋଟେ ଲାଇକ୍ କରିବେ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ ତ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ଟିକେ ସେୟାର କରିବେ। ତ ହଉ, ତ ଏପଟେ ଦେଖନ୍ତୁ ଝିଅ ମୋର ଶୋଇଛି। ତ କାଲି ଯେହେତୁ ରାତି ତମାମ ବର୍ଷା ହେଉଥିଲା, ଆମର ଏପଟେ ପାୱାର କଟ୍ ହେଇଥିଲା, ରାତି ସାରା ପାୱାର କଟ୍ ହେଇଥିଲା, ଯେହେତୁ କରେଣ୍ଟ ନଥିଲା। ସକାଳେ 6ଟାରେ ଆସିଲା। ତ ଇଏ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଯେହେତୁ ରାତି ତମାମ ଶୋଇନି, କାହିଁକିନା ପାୱାର କଟ୍ ହେଲେ ଶୋଇ ହେବନି, ଫ୍ୟାନ୍ ଚାଲିବନି। ତାର ଆମର ବି ଇନଭର୍ଟର ନାହିଁ ନା, ତ ମଶା ଖାଇଦେଉଥିଲେ। ମଶା ଧୂପ ଲଗେଇଲେ ସେ ପାଦ ତଳେ ଲଗେଇଲା ବେଳକୁ ମୁଣ୍ଡ ପଟେ ଆସିକି ଖାଇ ଦେଉଥାନ୍ତି। ତ ଏମିତି ହେଉଥାଏ। ମୁଁ ବି ରାତି ସାରା ଶୋଇନି, ତ ତାକୁ ବିଞ୍ଚୁଥାଏ, ତାକୁ ଜଗିକି ବସିଥାଏ, କାଳେ ମଶା କାମୁଡ଼ି ଦେବ। ତଥାପି ମୋତେ ଟିକେ ଟିକେ ନିଦ ଆଖି ପଡ଼ିଯାଉଥାଏ, ପୁଣି ତାକୁ ମଶା ଖାଇ ଦେଉଥାନ୍ତି। ତ ଇଏ ଶୋଇଛି, ଟ୍ୟୁସନ୍ ବି ଆଉ ଯାଇପାରିଲାନି, ଯେହେତୁ ରାତି ସାରା ଶୋଇନଥିଲା ପିଲା ଲୋକ। ତ ମୁଁ ଉଠେଇଲିନି। ସକାଳୁ ଉଠେଇଲି ଯେ କହିଲା ନାଇଁ। ମୁଁ ଉଠେଇବାକୁ ଚେଷ୍ଟା କଲି, କିନ୍ତୁ ସେ ଉଠିଲାନି। ମୁଁ କହିଲି ହଉ, ସେ ଶୋଉ। ଆଉ ଉଠିଲୁ, ଏ ଉଠିଲୁ ଝିଅ। ଦେଖନ୍ତୁ, ଚେନ୍ଟା ନେଇ କୋଉଠି ପକେଇଛି ଅନା, ପାଗଳ। ଉଠି ପଡ଼, 7ଟା ପରେ ହେଲାଣି ମାମା, ଉଠି ପଡ଼, ଉଠି ପଡ଼। ଦେଖ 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 ଦେଖ, ଦେଖନ୍ତୁ କେତେ ସାରା ନିଦ ତାକୁ ହେଇଛି। ଉଠି ପଡ଼ ମାମା, 7:30 ହେଲାଣି, ଉଠ। ଟ୍ୟୁସନ୍ ଯାଇଥିଲେ ଯେତେବେଳେ ପାଠ ପଢ଼ନ୍ତୁନି, ଏଠି ଶୋଇଛୁ। ତ ହଉ, ମୋର ବି ସେପଟେ ପ୍ରାୟ ଅଧା ଅଧି କାମ ସରିଗଲାଣି। ତ ବର୍ଷା ଯେହେତୁ ହେଉଛି, ବର୍ଷାରେ ତ ବାହାରକୁ ଯିବାକୁ ଇଚ୍ଛା ବି ହେଉନି। ଉଠିଲାଣି କାଣ୍ଡି, ଦେଖନ୍ତୁ ଉଠୁଛି। ଓଲୋ କ'ଣ ନାଇଁ, ଟ୍ୟୁସନ୍ ଯିବୁନି ଆଜି? ଏବେ ତ ଟାଇମ୍ ଆସିକି ଲେଟ୍ ହେଲାଣି, ଆଉ କେତେବେଳେ ଯିବୁ? କହୁଛି ଦିଦି ମୋତେ ବାଡ଼ଉଛନ୍ତି। ଜମା ବାଡ଼ଉନାହାନ୍ତି, ପାଠ ନ ଆସିଲେ ଅଲରେଡ଼ି ମତେ ଯାଉଛନ୍ତି, କହୁଛି ମୋତେ ବାଡ଼ଉଛନ୍ତି ମିଛିଟା। ତ ବର୍ଷା ଯେହେତୁ ହେଉଛି, ବାହାରକୁ ତ ଯିବାକୁ ଇଚ୍ଛା ହେଉନି। ତ ଦିଦି ବାଡ଼ଉଛନ୍ତି, ହଉ ମୁଁ ପାଟି କରିବି ତମ ଦିଦି, ହେଲା। କାନ୍ଦେ, ସକାଳୁ କାନ୍ଦେନି। ତ ମାଛ ବି ମଧ୍ୟ ମୋର ଆସିକି ତାକୁ ମୁଁ ସଫାସଫି କରିଦେଇଛି, କାହିଁକିନା ଗାଧୁଆ ବେଳେ ତାକୁ ଧୋଇ ଦେଇଥିଲି। ଗାଧୋଇ ସାରିକି ଆଉ ଧୋଇଲେ ଅସିକିଆ ଲାଗିବ, ଅସନା ଲାଗିବ, ଆଇଁସିଆ ଆଇଁସିଆ ମଧ୍ୟ। ତାପରେ ସହଜେ ବର୍ଷା ହେଉଛି, ଭଲ ଲାଗିବନି। ଆଇଲୁ ଆଇଲୁ ଲୋ ମୋ ସୁନ୍ଦରୀ, ମୋ ସିନା ଚପଚିକି ଗେଲ ହେଇଯିବ ଟିକେ, ସକାଳୁ ଟିକେ ଗେଲ ହେଇଯିବ। ତାପରେ ଏଠୁ ଧୋଇକି ତାକୁ ଲୁଣ ଡାହି ଗୋଳେଇକି ରଖିଦେଇଛି। ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଦେଖିବା ଆଜିର ଦିନ ସାରା କେମିତି କ'ଣ ଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ତ ଆକ୍ଚୁଆଲି ମାଛ ଭାଜିଲେ ମୁଁ ଟିକେ ତରତର ଥିଲି, ସେଥିପାଇଁ କିଛି କହିପାରିଲିନି। ସେଥିପାଇଁ ମୁଁ ଏଡ଼ିଟ୍ କଲାବେଳେ ଟିକେ କହିଦେଉଛି। ତ ସରି ମାଫ କରିଦେବେ, କାହିଁକିନା ମୁଁ ତରତର ଥିଲି ଏଇଥିପାଇଁ କି ଭିଡ଼ିଓ ଅପଲୋଡ଼ କରିବାକୁ ନେଇକି। ଆପଣମାନେ ଆଗକୁ ଦେଖନ୍ତୁ।
କେତେ ଜୋରେ ବର୍ଷା ହେଉଛି, ମୁଁ ମୋର ଆସିକି ଛାତ ଉପରେ ଛତା ଧରିକି ଭିଡ଼ିଓ ଅପଲୋଡ଼ କରୁଛି। ଦେଖୁଛୁ କେତେ ଜୋରେ ବର୍ଷା ହେଉଛି, ଝିପଝିପି ବର୍ଷା ହେଉଛି। ମୁଁ ମୋ ଛାତ ଉପରେ, ହଁ ଯାଉଛି। ତ ସମସ୍ତେ ମୋତେ ଅନଉଛନ୍ତି, କୁହନ୍ତି ଏଇଟା କ'ଣ, ଇଏ କ'ଣ ପାଗଳ କି କ'ଣ ମୋତେ ଭାବୁଥିବେ ସମସ୍ତେ। କିନ୍ତୁ ମୁଁ କ'ଣ କରିବି, ଘରକୁ ତ ମୋର ଟୋଟାଲି ନେଟୱାର୍କ ଆସୁନି। ସେଥିପାଇଁ ମୁଁ ଛାତ ଉପରେ ବସି ଅପଲୋଡ଼ କରୁଛି ଠିଆ ହେଇକି। ଆଉ ପାଣି ପଡ଼ିଗଲା ବୋଧେ କ୍ୟାମେରାରେ ନା କ'ଣ, ଝାପ୍ସା ଆସିଲା। ପଳେଇବି, କ୍ୟାମେରାରେ ପାଣି ପଡ଼ିଯାଉଛି। ଦେଖନ୍ତୁ କେତେ ବର୍ଷା ପକଉଛି। ଓ ଯାଉଛି। ମାନେ ବର୍ଷା ପ୍ରବଳ ଜୋରେ ହେଉଛି। ମୁଁ ମାନେ କାଲିଠୁ ବି ଛାଡ଼ିବାର ନାହିଁ ବର୍ଷା, ଚାଲିଛି ହବାରେ ବ୍ୟସ୍ତ। ମୁଁ ଖାଇକି ଆସିକି ବସିଛି ଟିକେ ଝରକା ପାଖରେ। ଆଉ ଏ ବର୍ଷା ତ ପୁରା ଆଉ ଯେମିତି ବର୍ଷା ଯେଉଁ ରେଟ୍ରେ ହେଉଛି, ମାନେ ମୋର ଇଚ୍ଛା ହେଉଛି ଯାଇକି ବର୍ଷାରେ ଛିଡ଼ା ହେବା ପାଇଁ। ପସିବଲ୍ କିନ୍ତୁ ସେଇଟା ନୁହଁ।
ତାପରେ ବି ଏବେ ବି ମୋତେ ଯାହା ଗୋଟେ ଇଚ୍ଛା ହେଲେ ବି ସେ ଇଚ୍ଛାଟାକୁ ଚାପି ରଖିବାକୁ ପଡ଼ୁଛି। ସେମିତି କିଛି ଇଚ୍ଛା ବି ମୋର, ମୁଁ ଇଚ୍ଛା ବି କୌଣସି ଜିନିଷକୁ ଆଉ କରେନି, କାହିଁକିନା କୌଣସି ଜିନିଷ ପାଇବାକୁ ଆଶା କଲେ ଯଦି ସେ ଜିନିଷଟା ଆମକୁ ନ ମିଳେ ତ ବହୁତ କଷ୍ଟ ହେବ। ତ ସେଥିପାଇଁ ମୁଁ କେବେ ଆଶା କରେନି କି ମୋତେ ସେଇ ଜିନିଷଟା ମିଳିବ ବୋଲି। ଖାଇକି ଏଠି ବସିଛି, ବର୍ଷା ଟିକେ ବର୍ଷା ଦେଖନ୍ତୁ, ବସିକି ବର୍ଷା ଏନ୍ଜୟ କରୁଛି ବସି ବସି। ସମସ୍ତେ ବର୍ଷାରେ ଭିଜି ଭିଜି ଏନ୍ଜୟ କରନ୍ତି, କିନ୍ତୁ ମୁଁ ବସି ବସି ଏନ୍ଜୟ କରୁଛି, ମାନେ ଶୁଖିଲାରେ ଘରେ। ପିଲାଦିନ କଥା ସବୁ ମନେ ପଡ଼ିଯାଉଛି, କେତେ ମଜା ମସ୍ତି, ମାନେ ସେଇ ଯେଉଁ ପାଣିରେ ଚାଲି ଚାଲି ଆସିଲା ବେଳେ ପାଦ, ମାନେ ଆମ ସାଙ୍ଗରେ ଯିଏ ସାଙ୍ଗସାଥି ଆସୁଥିବେ ତାକୁ ଜାଣିକି ସେ ପାଣି ପକେଇବା, ଚପଲ ମାନେ ଜୋର ଜୋର ଦାବିକି ପକେଇଲେ ତାଠୁ ଛିଟକା ପଡ଼ିବ, ସେସବୁ କଥା ମନେ ପଡ଼ିଯାଉଛି। କାଗଜ ଡଙ୍ଗା, ତାପରେ ହେଠୁ ଛତା, ଯେଉଁ ସ୍କୁଲକୁ ଆମେ ସବୁ ଛତା ନେଇକି ଯାଇଥିବୁ, ତ ସେଇ ଛତା ଯେତେବେଳେ ଓଦା ହେଇଥିବ ତାକୁ ଆମେ ଶୁଖେଇବୁ, ସ୍ଲେଟ୍ରେ ବିଞ୍ଚିବୁ, ନହେଲେ ଖାତାରେ ବିଞ୍ଚିବୁ। ନଈ କ'ଣ ଗୋଟେ କୁହନ୍ତି, କ'ଣ ମୋର ମନେ ପଡ଼ୁନି ସେସବୁ ଗୀତ ଗୁଡ଼ା, କିନ୍ତୁ ବହୁତ ମନେ ପଡ଼ୁଛି ସେସବୁ କଥା ଆଜି। ସ୍କୁଲ ଲାଇଫ୍, କଲେଜ ଲାଇଫ୍ ଜୀବନରେ କେବେ ଆସିବନି। କିଛି ବି ହଉ, ଯାହା ଯେଉଁଟା ଘଟିଯାଇଛି ସେଇଟା କେବେ ଆମ ଜୀବନରେ ଆଉ ପୁନର୍ବାର ଆସିବନି। ପିଲାଦିନକୁ ସମସ୍ତେ ବହୁତ ମିସ୍ କରନ୍ତି, କିନ୍ତୁ ଆମ ପିଲାଦିନେ ଆମେ କ'ଣ କରୁଥିଲେ କ'ଣ ନାହିଁ ମୋର କିଛି ମନେ ନାହିଁ। ଏମିତିରେ ବି ମୋର ପଞ୍ଚମ, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କଥା କିଛି ମନେ ନାହିଁ। ପଞ୍ଚମ ଶ୍ରେଣୀ କଥା କ'ଣ ଟିକେ ମନେ ଅଛି, ଆଉ ତାପରେ ଏଠୁ ଷଷ୍ଠ, ସପ୍ତମ, ଅଷ୍ଟମ ଟିକେ ଟିକେ ସବୁ ମନେ ଅଛି। ତାପରେ କଲେଜ ଲାଇଫ୍ କଥା ସବୁ ମନେ ଅଛି। ସ୍ମୃତିକୁ ମନେ ପକେଇ ପକେଇ ବାକି ଜୀବନ କାଟିଦେବା କଥା ସେମିତି। ଥଣ୍ଡା ଥଣ୍ଡା ପବନ ଟିକେ ଆସୁଛି, ନିଦ ନିଦ ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି ଯେ ଶୋଇବା ଟିକେ ଗଲେ ଶୋଇପଡ଼ିବା। ଆଉ ବର୍ଷା ପାଗରେ ସମସ୍ତେ ସୁସ୍ଥ ଥାଆନ୍ତୁ। ଆଉ କ'ଣ କହିବି, ପଛକୁ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ
ପାଟି କରନି, ମୁଁ ସଜରେ ତେଲ ତାତିଲେ ଛାଣିଦେବି। ଦିଏ ପକେଇବା ଦିଏ। ଗରମ ତେଲ ଏଠି ଖେଳିବୁ ନା କ'ଣ? ନାଇଁ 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 ନାଇଁ, ଗୋଟେ ପକେଇଦେ। ଝିଅ ଉଠି ଉଠି ତାତିଲା ହେଇଯାଉ, ପକେଇବୁ। ଏଟା ଟିକେ ଖରାରେ ନା ଟିକେ ଶୁଖେଇଥିଲେ ହେଇଥାନ୍ତା। ପକା, ଧୀରେ ପକା, ଧୀରେ। ଇମାଲୋ, ମରିଯିବି ମୁଁ। ପକା, ଧୀରେ ପକା। ଆହାରି ମରିଯିବି। ତୁ ଠିଆ ହେଉନୁ, ହେଲେ ମୁଁ ଦେବି। ତୁ ଛିଡ଼ା ହବ ଯଦି ନ ଖାଇଲେ ଦେଖ ବାଡ଼େଇବି କେମିତି ଦେଖିବୁ। ଲାଗୁନି ଶୋଇବାକୁ। ଏଇଟା ଖାଇବି, ସେଇଟା ଖାଇବି, ବସିକି ଖା। ସଜରେ ପକାନି। ତୁ ଖାଇସାରେ, ମୁଁ ପଛରେ ଖାଇବି। ତ ଯାହା ଖାଉଛୁ ଖା, ସବୁ ଅଇଁଠା କରିକି ଖାନି, ଡବାରେ ରଖିଦେବି ନହେଲେ। ଖା। ଦେଇପରେ କୋଉ ପିଲା ଶୋଉନି ତୋ ପରିକା। ଏ ଡବାରେ ରଖିଦେ ନେ। ମାଲୋ, ବସି ପଡ଼ିଆ ଆଗ। ଖାଉନୁ?
ଖାଇବୁ।
ଭଲ ଲାଗୁଛି ତ? ହଁ।
ଖୋଲାନି।
ମୋବାଇଲ କଣ ରହୁଛି ହଜାର। ବାସ୍, ଟିକେ ଟିକେ ଏଇଠି।
ତୋରି କାଟିଦେ। ମୁଁ ଥୋଇବି, ମତେ ଦେଇଦେବୁ, ମତେ ଦେ।
ଏଇଟା ବସିକି କଲୁ ଯାଉଛି। ଆଉ କୁହନି, ଖାଇବା ଥାଅ। ଦାଦା ଆଙ୍କୁଣି କାଇଁ? କଭର ତାର ଡବା ଦେ। ତେଲ ରଖା ଯାଉଛୁ। ମାଡ଼ ହବ ଆଜି। ଏମିତି ବାଡ଼ିଆ ହେଇଛି, ମନ ରହିବ ଏକାଥରେ 8 ଦିନ ଯାକେ। ଆଜି କେମିତି ବାଡ଼ିଆ ହେଇଛି ଟିକେ କହିଦେଲୁ।
ଟପି ଟପି ଟପି।
ଆଜି ବାଡ଼ିଆ କୁରୁକ୍ଷେତ୍ର ବାଡ଼ିଆ। ବନ୍ଦ କରିଦେ, ବନ୍ଦ କରିଦେ।
ବନ୍ଦ କରିବି।
ନାଲଟାକୁ ଦେ, ବାସ୍, thank you. ତ ଓକେ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଟାଇମ୍ ଆସିଗଲାଣି
ବେଶୀ ଟାଇମ୍ ହେଇନି, 9ଟା ଟାଇମ୍ ବି ମଧ୍ୟ ହେଇନି, 8:30, 8:35, 40 ପାଖାପାଖି ହେବ ହେଇଛି। ଏଠି ଦେଖନ୍ତୁ, ଝିଅ ଏ ଦିନ ସାରା ଆଜି ଶୋଇନଥିଲା, ଦିନ ତମାମ ଶୋଇନଥିଲା, ତ ଏଇ ଶୋଇପଡ଼ିଲାଣି। ତ ମୁଁ ଟିକେ ଟିଭି ଦେଖୁଛି। ମୋତେ ଟିକେ ମୋ ପାଦ ଟିକେ ଭଲ ନାହିଁ। ମୁଁ ରହୁଛି, ଆପଣମାନେ ମଧ୍ୟ ରୁହନ୍ତୁ, ଖାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆଉ ମୋତେ ସବୁବେଳେ ଭଲ ପାଉଥାନ୍ତୁ। ଆଉ ଯେଉଁମାନେ ଘୃଣା କରୁଛନ୍ତି ତ ଘୃଣା କରୁଥାନ୍ତୁ। ତ thank you so much to all of you. ତ ରହିଲି, tata, bye bye, love you all and good night.